ବହୁତ ଖୁସି, ବହୁତ ଖୁସି। ତମକୁ ମୋ ଜୀବନ ସାଥୀ ରୂପେ ପାଇ ମତେ ଲାଗୁଛି ମୁଁ ସେ କୁଞ୍ଜବନର କାହ୍ନା ଆଉ ତମେ ମୋର ଅଭିମନ୍ୟୁ ଗୀତା।
ମୁଁ ରାଧା ନୁହେଁ, ରାଧାର ପାଉଁଜି। ଆଉ ତମେ କାହ୍ନା ନୁହଁ, କାହ୍ନାର ପଇଁଶି।
ଆଚ୍ଛା, ହେଲେ ଗୀତା, ଏ ସବୁ ଖୁସି ମତେ କିନ୍ତୁ ଅଧା ଅଧା ଲାଗୁଛି।
କଣ ପାଇଁ?
ଯଦି ଏଇ ସମୟରେ ମୋ ମା ମୋ ସାଙ୍ଗରେ ଥାନ୍ତା ନା, ଏ ଖୁସି ମୋ ପାଇଁ ଚାରିଗୁଣା ବଢ଼ିଯାଇଥାନ୍ତା।
ତମେ କଣ ଭାବୁଛ ତାଙ୍କ ଅଭାବଟା ମୁଁ ଅନୁଭବ କରିନି ବୋଲି? ତମ ଘରେ 8 ଦିନ ରହିବା ଭିତରେ ତାଙ୍କର ସେ ସ୍ନେହ ମମତା ଆଉ ମା ମା ଡାକ ଭିତରେ ମୁଁ ଖାଲି ମୋ ମାକୁ ହରେଇଥିବା ଦୁଃଖକୁ ଭୁଲି ଯାଇନି। ମୁଁ ଭାବି ନେଇଛି ମୁଁ ତାଙ୍କ ମା ଆଉ ସିଏ ମୋ ଝିଅ।
ତମେ ଯାହା କୁହ ଗୀତା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ନିଆରା। ମୋ ଖୁସି ବ୍ୟତୀତ ସେମିତି ଆଉ କିଛି ବି ଜାଣିନି।
ଏଇ ଦେଖୁନ, ତାଙ୍କୁ ଛାଡି ନ ଆସିବା ପାଇଁ ଆମେ ଯେତେ ଜିଦ୍ କଲେ ସେ କଣ ଆମ କଥା କିଛି ଶୁଣିଲେ? ତାଙ୍କର ଗୋଟାଏ ଜିଦ୍, ମୋ ପୁଅ ବୋହୂ ହନିମୁନ ଟ୍ରିପରେ ଯିବା କଥା ହିଁ ଯିବେ। ଏଇଟା ହଉଛି ମାର ଅର୍ଡର, ବାସ୍ କଥା ସରିଲା।
ଖାଲି କଣ ସେତିକି? ଆମ ବାହାଘର 8 ଦିନ ଆଗରୁ ସେ ରେଜର୍ଟଟା ଆମ ପାଇଁ ବୁକ୍ କରିଦେଇଥିଲେ। ଆଉ ରେଜର୍ଟର ମ୍ୟାନେଜରକୁ ବି ତାଗିଦ କରିକି କହିଛି ଯେ ମୋ ପୁଅ ବୋହୂ ଖୁସି ପାଇଁ ତାଙ୍କୁ ଯାହା ଦରକାର ସବୁ ଆରେଞ୍ଜ କରିଦେବ। ସେ ବିଚାରା ମ୍ୟାନେଜରଟା ମୋତେ ଦିନକୁ 10 ଥର ଫୋନ କରୁଛି, କହୁଛି ସାର୍ ଆପଣ ଯାହା ଦରକାର ମୋତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଦେବି।
ଏ କାଳିଆ କକା କଥା କଣ କହିବି? କାଳିଆ କକା ତ ତାଙ୍କ ପାଖରେ ଛାଡି ଆସିବା ପାଇଁ ଆମେ ଯେତେ ଜିଦ୍ କଲେ ସେ କଣ ଆମ କଥା କିଛି ଶୁଣିଲେ? ତାଙ୍କର ଗୋଟାଏ ଜିଦ୍, କାଳିଆ ତମରି ସାଙ୍ଗରେ ଯିବ। ବାହାର ଜାଗା, ଦେହ ପା ଭଲ ମନ୍ଦ, ମୁଁ କହୁଛି ମାନେ କାଳିଆ ତମରି ସାଙ୍ଗରେ ଯିବ ହିଁ ଯିବ।
ଏବେ ସିନା ସେ ବୁଝିପାରୁନି, ହେଲେ ଏଇଠୁ ଫେରିଲା ପରେ ବୁଝିପାରିବ। କେତେବେଳେ କଣ ଦିନ ଖାଉଥିବ, କେତେବେଳେ ଉପାସ ଶୋଇପଡୁଥିବ।
ସତରେ ଏଭଳି ଏକ ଶାଶୁଟିଏ ପାଇଁ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ମତେ ଲାଗୁଛି କେତେ ଜନ୍ମ ତପସ୍ୟାର ଫଳ ଇଏ।
ଆଉ ମୋ ଭଳି ସ୍ୱାମୀଟେ ପାଇଁ କଣ ଭାବୁଛ?
ଭାବୁଛି।
କଣ ଭାବୁଛ କହୁନ?
ରୁହ, ମୁଁ କହୁଛି।
କେତେ କଣ ଭାବୁଛ?
ଭାବିଲ?
ଆରେ କହୁନ, ପଚାରୁଛି।
ଜୀବନ ସାରା ମତେ କାନ୍ଦିବାକୁ ପଡିବ।
କଣ ହେଲା?
ଆଉ ମୁଁ ତ କଣ, ଏଇ 8 ଦିନ ଭିତରେ ତମେ ଯେମିତି ଦୁଷ୍ଟାମି ଆରମ୍ଭ କଲଣି, କାନ୍ଦିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କଣ ଅଛି?
ଆଚ୍ଛା, ମୁଁ ତାହେଲେ ଦୁଷ୍ଟ ନାଇଁ ଆଉ ତମେ ଶିଷ୍ଟ? ମୁଁ ଦୁଷ୍ଟ, ଯାଉଛ କୁଆଡ଼େ? ମୁଁ ଶୁଣ ଇଆଡ଼େ। ମୁଁ ଦୁଷ୍ଟ ଆଉ ତମେ ଶିଷ୍ଟ? ହଁ, ଏବେ ଯାଏ ମୋ ଦୁଷ୍ଟାମି ଦେଖିଲଣି କୋଉଠି? ଆଁ?
ସେମିତି ତ ହବନି।
ଆଜି ଏମିତି ଦୁଷ୍ଟାମି ହବ।
ସାନ ବାବୁ, ତମେ ମାକୁ ହଇରାଣ କରୁଛ କାହିଁକି? ନାଇଁ ମା, ତମେ ସାନ ବାବୁ କଥା ଜାଣିନା? ହଁ ମା।
ମା ତ ସେ ଏ କାଳିଆ
ମୁଁ କଣ କହୁଥିଲି? ହଁ।
ଫୋନଟା ଦିଅ। ହଁ ମା, ତୁ ଠିକ ଅଛି ନା? ହଁ, ଖାଇସାରିଲୁଣି? ହଁ, କଣ ହେଲା? ମୁଁ ଦୁଷ୍ଟାମି କରୁଛି?
ମା ବହୁତ ଦୁଷ୍ଟ ହଉଛନ୍ତି।
ହଁ, ଏ ନା ମ, ସେ ମିଛେଇଟା